ଚାନ୍ଦବାଲିରେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କଲେ ମୋହନ ମାଝୀ। ଏହା ସହିତ ଉପଯୁକ୍ତ ତଦନ୍ତ କରି ଦଣ୍ଡବିଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ଆଇନ ଅନୁସାରେ ଦୋଷୀଙ୍କୁ କଠୋର ଦଣ୍ଡବିଧାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା, ଏହା ସହିତ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ କହିଛନ୍ତି ବାବଦରେ?
ରାଧେଶ୍ୟାମ, ଦେଖନ୍ତୁ, ଗତକାଲି ଭଦ୍ରକ ଜିଲ୍ଲାର ଯୋଉ ଚାନ୍ଦବାଲିରେ ଯୋଉ ଅଭାବନୀୟ ଘଟଣା ଆଉ ଦୁଃଖଦ ଘଟଣା ଘଟିଛି, ସେ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସମ୍ପୃକ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କୁ ଆଇନ ଅନୁଯାୟୀ କଠୋରରୁ ଅତି କଠୋର ଦଣ୍ଡ ବିଧାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତା ସହିତ ପୀଡ଼ିତାଙ୍କ ପରିବାର ନିକଟତମ ଆତ୍ମୀୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ତାଙ୍କ ପରିବାରକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ଆଉ ଯୋଉମାନେ ଏଭଳି ବର୍ବର କାଣ୍ଡ ଘଟେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହବ, କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ହବ, ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣା ସାରା ରାଜ୍ୟରେ, ଚାନ୍ଦବାଲିରେ ଘଟଣା ଘଟିଛି, କିନ୍ତୁ ସାରା ରାଜ୍ୟରେ ଇଏ ଗୋଟେ ଯିଏ ଘଟଣା ବିଷୟରେ ଜାଣୁଛି ବା ଇଏ ଘଟଣା ସମ୍ପର୍କରେ ଯୋଉମାନେ ସବୁ ଜାଣିଛନ୍ତି, ଇଏ ସମସ୍ତଙ୍କୁ ଚିନ୍ତିତ କଲା ଭଳି। ଆଉ ଆକୁ ନେଇକି ସରକାରଙ୍କ ଉପରେ ମଧ୍ୟ ଯଦି ଆପଣ ଦେଖିବେ, ବିଭିନ୍ନ ଆଡୁ ସମାଲୋଚନାର ଶିକାର ହବାକୁ ପଡୁଛି। କାରଣ ତୁରନ୍ତ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଯୋଉମାନେ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି ହଉଛି। ଆଉ ଯୋଉ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଅଲରେଡି ପ୍ରଶାସନକୁ ନିର୍ଦ୍ଦେଶ ଦେଇ ସାରିଛନ୍ତି, ଯିଏ ଘଟଣାରେ ଅଛନ୍ତି ଅଭିଯୁକ୍ତ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଏବଂ ଏହା ସହିତ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଯେଉଁ ସ୍ଥିତି ଅଛି ଏବେ ପ୍ରୀତିକାନ୍ତ, ବର୍ତ୍ତମାନ ତାହା କିଭଳି ଭାବେ ସ୍ୱାଭାବିକକୁ ଫେରିବ? ନିଶ୍ଚୟ ଗୋଟିଏ ପଟେ ଆଇନ ଯିବ, କିନ୍ତୁ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ଅବସ୍ଥାରେ, ଦାବି ମଧ୍ୟ ଅନେକ, ଅଭିଯୁକ୍ତଙ୍କୁ ସେମାନଙ୍କୁ ଦିଆଯାଉ ବୋଲି ମଧ୍ୟ ପରିବାର ଲୋକେ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଏଇ ଯୋଉ ଘଟଣା ଘଟିଛି, ମାନେ ସବୁଠୁ ସମାଜରେ ସବୁଠୁ ବର୍ବର କାଣ୍ଡ କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ଏ ଘଟଣା ଘଟିବା ପରେ ସାଧାରଣ ଯୋଉମାନେ ଅଛନ୍ତି ସ୍ଥାନୀୟ ଲୋକେ, ସେମାନେ ଉତ୍ତ୍ୟକ୍ତ ହେଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ଅଡି ବସିଛନ୍ତି। ଆଉ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି, ଯିଏ ଦୋଷୀ ଆଇନ ଅନୁସାରେ କଠୋର ଦଣ୍ଡବିଧାନ କରାଯିବ। ତା ସହିତ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଓକେ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ରହିଥିଲେ। ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଏବଂ ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା, ଅନୁକମ୍ପା ସହାୟତା ସହିତ ବର୍ତ୍ତମାନ କହିଛନ୍ତି ଯେ ଖୁବ୍ ଶୀଘ୍ର ନିର୍ଦ୍ଦେଶ ଅଛି, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ସହିତ ଉପଯୁକ୍ତ ତଦନ୍ତ ମଧ୍ୟ କରାଯାଉ, ଉପଯୁକ୍ତ ତଦନ୍ତ କରି ଦଣ୍ଡବିଧାନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି।